ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ବରଗଡ଼ରେ ଦୁଇଟି ପର୍ଯ୍ୟାୟରେ ଲାଗୁ ହେବ କଟକଣା। ଆଜି ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ 26 ତାରିଖ ରାତି 9ଟାରୁ 28 ତାରିଖ ରାତି 9ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ବରଗଡ଼ ଜିଲ୍ଲାର ବରଗଡ଼ ସବ୍ଡିଭିଜନ, ବରଗଡ଼ ପୌରାଞ୍ଚଳ ସହ ବରଗଡ଼ ସବ୍ଡିଭିଜନ ଅନ୍ତର୍ଗତ Barpali block, Barpali NAC, Atabira block, Atabira NAC ଏବଂ ଭଟଲି ବ୍ଲକ ବନ୍ଦ ରହିବ। ସେହିପରି ବିଜେପୁର ବ୍ଲକ ଏବଂ ବିଜେପୁର ଏନ୍ଏସି, ସୋହେଲା ବ୍ଲକ ଏବଂ ପଦ୍ମପୁର ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଏନେଇ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
7/2020 ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 26/7/2020 ରାତି 9ଟାରୁ 28/7/2020 ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ।